ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡସ୍, ଆଜି ଆମେ ସ୍ପେଶାଲ ଓଟିଇଟିର ପେଡ଼ାଗୋଜିର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଯେହେତୁ ଆପଣଙ୍କର ଏକ୍ଜାମ୍ 27 ତାରିଖ ଅଛି ଆଉ ଅଳ୍ପ ଦିନ ରହିଲା, ଆମେ ସେଇଭଳିଆ ପେଡ଼ାଗୋଜିର ମୁଁ ଆପଣମାନଙ୍କ ପାଇଁ ମାନେ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାଛି ବାଛିକି ଆଣିକି ଆଲୋଚନା କରିଦେବି। ତ ଆପଣମାନେ କ୍ଲାସ୍ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଦେଖିଦେଇକି ଯାଆନ୍ତୁ। ପ୍ରାୟ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବାର ଚାନ୍ସ ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଇଲା, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? Which of the following change process is called learning? ତ ଅପସନ୍ରେ ଦେଲା ଶାରୀରିକ ବା ଫିଜିକାଲ, ଅପସନ୍ ବିରେ ଦେଲା ଆଚରଣଗତ ବା ବିହେଭିଅରାଲ, ଅପସନ୍ ସିରେ ଦେଲା ଜୈବିକ ବା ବାୟୋଲୋଜିକାଲ, ଅପସନ୍ ଡିରେ ଦେଲା ମାନସିକ ବା ମେଣ୍ଟାଲ। ତ ଏହାର ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆଚରଣଗତ ପରିବର୍ତ୍ତନକୁ ଆମେ କ'ଣ କହିବା? ଶିକ୍ଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ନୁହଁ? ଏଟା ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହଁ ହେବ? ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହଁ। ତ ଏହାର ଅପସନ୍ ଆଇଲା ମାନସିକ ବିକାରମୁକ୍ତ ଅବସ୍ଥା, ଅପସନ୍ ବିରେ ଆଇଲା ମାନସିକ ଚାପବିହୀନ ଅବସ୍ଥା, ଅପସନ୍ ସିରେ ଆଇଲା ମାନସିକ ସ୍ଥାନାବସ୍ଥା, ଅପସନ୍ ଡିରେ ଆଇଲା ଶାରୀରିକ ଓ ମାନସିକ ସୁସ୍ଥ ଅବସ୍ଥା। କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହଁ? ଯେଉଁଟା ଏଇ କ୍ୱେଶ୍ଚନକୁ ଆପଣ ଯେଉଁଠି ନୁହଁ ପଚାରିଥିବ, ସେଇଟା ଟିକେ ଭଲସେ ପଢ଼ିବେ ଆଉ ତା ଅପସନ୍ ଗୁଡ଼ିକୁ ଭଲସେ ପଢ଼ିବେ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଗୋଟା ଶାରୀରିକ ଓ ମାନସିକ ସୁସ୍ଥ ଅବସ୍ଥା। ଅପସନ୍ ଡି ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଏଟା 90, ଏଟା 20, ଭୁଲ ମିଷ୍ଟେକ୍ ହେଇଯାଇଛି ଟାଇପିଂ ବେଳେ। ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 90ରୁ 110 ହେଲେ ତାଙ୍କୁ ନିମ୍ନୋକ୍ତ କେଉଁ ବର୍ଗର କୁହାଯାଏ? If a person intelligence ବା IQ 90ରୁ 110, କେତେ? 90ରୁ 110 ହେଲେ ତାକୁ କେଉଁ ସ୍ଥାନରେ ରଖାଯାଏ, କେଉଁ ବର୍ଗରେ? ଅପସନ୍ ଏରେ ହେଲା ସାମାନ୍ୟ ବୁଦ୍ଧି, ନର୍ମାଲ ଇଣ୍ଟେଲିଜେନ୍ସ। ଅପସନ୍ ବିରେ ହେଲା ଅସାଧାରଣ ବୁଦ୍ଧି, ଅପସନ୍ ସିରେ ହେଲା ବେଶୀ ବୁଦ୍ଧି, ଅପସନ୍ ଡିରେ ହେଲା ସାଧାରଣ ବୁଦ୍ଧି। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ସାଧାରଣ ବୁଦ୍ଧି। ଅପସନ୍ ଡି ହେବ ତାର ସଠିକ୍ ଆନ୍ସର୍। 90ରୁ 110 ହେଉଛି ଥିଲେ ତାକୁ ସାଧାରଣ ବୁଦ୍ଧିରେ ରଖାଯାଏ। ଆଉ ଆପଣଙ୍କର ସାମାନ୍ୟ ବୁଦ୍ଧି କାହାକୁ କୁହାଯାଏ? ସାମାନ୍ୟ ବୁଦ୍ଧି ଯେଉଁ ବ୍ୟକ୍ତିଙ୍କର 80ରୁ 90 ଭିତରେ ଥିବ। କେତେ? ସାମାନ୍ୟ ବୁଦ୍ଧି ହେଲା 80ରୁ 90। ତାପରେ ଅସାଧାରଣ ବୁଦ୍ଧି, ଯେଉଁଟା ଅସାଧାରଣ ବୁଦ୍ଧି ଯିଏ 140ରୁ ଅଧିକ, 140 ତାଠାରୁ ଅଧିକ ଥିବେ ଅପସନ୍। ତାପରେ ବେଶୀ ବୁଦ୍ଧି। ବେଶୀ ବୁଦ୍ଧି କାହାକୁ କୁହାଯିବ? ବେଶୀ ବୁଦ୍ଧି 110ରୁ 120 ଭିତରେ। ବେଶୀ ବୁଦ୍ଧି 110ରୁ 120, ସେଇ ବ୍ୟକ୍ତିଙ୍କୁ ବେଶୀ ବୁଦ୍ଧି କୁହାଯିବ। ତ ଏଇଗୁଡ଼ା ମନେ ରଖିଥିବେ, ଏଇ ଚାରିଟା ଯାକ ମନେ ରଖିଥିବେ। ଯାହା ବି ହେଲେ ଏଇ ଚାରିଟାରୁ ଗୋଟିଏ କ୍ୱେଶ୍ଚନ୍ ଆପଣ ଓଟିଇଟିରେ ଦେଖିତେ ପାଇବେ ମାନେ ହିଁ ପାଇବେ। ଏଇଟା ଭଲ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ କହିଲା, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? Which one is an example of motor skill based learning? କେଉଁଟା ମୋଟର ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ବୋଲି ପଚାରିଲା। ଅପସନ୍ ଏରେ ଦେଲା ଅନୁକରଣ ବା ଇମିଟେସନ୍, ଅପସନ୍ ବିରେ ଦେଲା ମୁଖସ୍ଥୀକରଣ, ମେମୋରାଇଜେସନ୍, ଅପସନ୍ ସିରେ ଦେଲା ଚିତ୍ରାଙ୍କନ ବା ଡ୍ରଇଂ, ଅପସନ୍ ଡିରେ ଦେଲା ପର୍ଯ୍ୟବେକ୍ଷଣ। ତ କ'ଣ ଦେଲା ପ୍ରଶ୍ନ? କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷାର ଏକ ଉଦାହରଣ? ମାନେ ପେଶୀୟ ଯେଉଁଟାକି ଆପଣଙ୍କର ସ୍କିଲ୍ ବା ମୋଟର ସ୍କିଲ୍ର ୟୁଜ୍ ହେଉଥିବ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଚିତ୍ରାଙ୍କନ।
ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅପସନ୍ ଏରେ ଦେଲା ସ୍କିନର, ଅପସନ୍ ବିରେ ଦେଲା ଥର୍ଣ୍ଡାଇକ୍, ଅପସନ୍ ସିରେ ଦେଲା ପାଭଲଭ, ଅପସନ୍ ଡିରେ ଦେଲା କୋହଲର। ତ ଏହାର ସଠିକ୍ ଆନ୍ସର୍ ହେବ ଅନ୍ତର୍ଦୃଷ୍ଟିରେ option B Thorndike. Option B Thorndike ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? Which teaching method is particularly useful for pre primary students? ତ ଅପସନ୍ ଏରେ ଦେଲା ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍, ଅପସନ୍ ବିରେ ଦେଲା ଚିହ୍ନଟୀକରଣ ବା ଆଇଡେଣ୍ଟିଫିକେସନ୍, ଅପସନ୍ ସିରେ ଦେଲା ଆଲୋଚନା ବା ଡିସ୍କସନ୍, ଅପସନ୍ ଡିରେ ଦେଲା ବର୍ଣ୍ଣନା ବା ଡେସ୍କ୍ରିପସନ୍। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ପର୍ଯ୍ୟବେକ୍ଷଣ। କ'ଣ? ଅପସନ୍ ଏ ହେଲା ତାର ସଠିକ୍ ଆନ୍ସର୍। ମୁଁ ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହଁ? What should not be done for mastery learning? ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହଁ? ଅପସନ୍ ଏରେ ଦେଲା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଦକ୍ଷତାକୁ ବିଚାର କରି ଶିକ୍ଷାଦାନ କରିବା। ଅପସନ୍ ବିରେ ଦେଲା ପୁନଃ ଶିକ୍ଷାଦାନର ଉପରେ ଗୁରୁତ୍ୱ ଦେବା। ଅପସନ୍ ସିରେ ଦେଲା ମେଧାବୀ ଶିକ୍ଷାର୍ଥୀଙ୍କ ଉପରେ ଅଧିକ ଧ୍ୟାନ ଦେବା। ଅପସନ୍ ଡିରେ ଦେଲା ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା ଉଚିତ। ଅପସନ୍ ଡି ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରିୟା ଅଟେ? ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରିୟା ଅଟେ? ଅପସନ୍ ଏରେ ଦେଲା ଧାରାବାହିକ, ଅପସନ୍ ବିରେ ଦେଲା ଜୈବିକ, ଅପସନ୍ ସିରେ ଦେଲା ଶୈକ୍ଷିକ, ଅପସନ୍ ଡିରେ ଦେଲା ମନସ୍ତାତ୍ତ୍ୱିକ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଜୈବିକ, ବାୟୋଲୋଜିକାଲ। ବ୍ୟକ୍ତିର ବୃଦ୍ଧିଟା ହେଉଛି କ'ଣ? ତାର ଜୈବିକ ବା ବାୟୋଲୋଜିକାଲ ହେବ। Individual growth is which of the following process? Individual ଗ୍ରୋଥଟା ତାର କ'ଣ ନା ଜୈବିକ, ବାୟୋଲୋଜିକାଲ ପ୍ରୋସେସ୍ ରହୁଛି। ଆଉ ନେକ୍ସଟ କ୍ୱେଶ୍ଚନ୍, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? What stage is the age of 12 to 14 years called? 12ରୁ 14 ବର୍ଷ ବୟସକୁ କ'ଣ, କେଉଁ ଅବସ୍ଥା କୁହାଯାଏ? ଅପସନ୍ ଏରେ ଦେଲା କୈଶୋର ଅବସ୍ଥା ବା ଆଡୋଲସେନ୍ସ, ଅପସନ୍ ବିରେ ଦେଲା ପ୍ରାନ୍ତ ବାଲ୍ୟ ଅବସ୍ଥା, ଲେଟର ଚାଇଲ୍ଡହୁଡ଼, ଅପସନ୍ ସିରେ ଦେଲା ଆଦ୍ୟ ପରିଣତ ଅବସ୍ଥା, ଆର୍ଲି ଆଡଲ୍ଟହୁଡ଼, ଅପସନ୍ ଡିରେ ଦେଲା ପ୍ରାକ୍ କୈଶୋର ଅବସ୍ଥା, ପ୍ରି ଆଡୋଲସେନ୍ସ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ ହେଉଛି ତାର ସଠିକ୍ ଆନ୍ସର୍। କ'ଣ? କୈଶୋର ଅବସ୍ଥା ବା ଆଡୋଲସେନ୍ସ। ଆଡୋଲସେନ୍ସ କେତେରୁ କେତେ କହିଲା? 12ରୁ 14। ତାର ପ୍ରାନ୍ତ ବାଲ୍ୟ ଅବସ୍ଥା, ଯେଉଁଟାକି ଆମର ଲେଟର ଚାଇଲ୍ଡହୁଡ଼ କାହାକୁ କୁହାଯିବ? ପ୍ରାନ୍ତ ବାଲ୍ୟ ଅବସ୍ଥା 6ରୁ 12 ବର୍ଷ ବୟସ, 6ରୁ 12 ବର୍ଷ ବା 6ରୁ 10 ବା 12 ବର୍ଷ ବୟସ ପର୍ଯ୍ୟନ୍ତ କୁହନ୍ତି ପ୍ରାନ୍ତ ବାଲ୍ୟ ଅବସ୍ଥା ବା ଲେଟର ଚାଇଲ୍ଡହୁଡ଼। ତାପରେ ଆଦ୍ୟ ପରିଣତ ଅବସ୍ଥା କାହାକୁ କୁହାଯିବ? 18ରୁ 40, 18ରୁ 40 ବର୍ଷ ପର୍ଯ୍ୟନ୍ତକୁ ଆମେ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ। ପ୍ରାକ୍ କୈଶୋର ଅବସ୍ଥା କାହାକୁ କୁହାଯିବ? ଯେଉଁଟାକି ପ୍ରି ଆଡୋଲସେନ୍ସ, 10ରୁ 10 12 ବର୍ଷରୁ, 10 12 ବର୍ଷରୁ 13 ବା 14 ବର୍ଷ ବୟସକୁ କହିବା ପ୍ରାକ୍ କୈଶୋର ଅବସ୍ଥା। ତ ଏଗୁଡ଼ିକ ମନେ ରଖିବେ। ଏ ଭିତରୁ ବି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ସୁନିଶ୍ଚିତ ପାଇବେ। ଏଇ ଯେଉଁଗୁଡ଼ା କହିଲି ଆପଣ ମନେ ରଖିବେ। ଯଦି ନ ଜାଣିପାରୁଛନ୍ତି, ମୋତେ ଆପଣ କମେଣ୍ଟ କରିବେ, ମୁଁ ଏହାର ସବୁ ଲିଷ୍ଟ ଦେଇଦେବି, କେଉଁ ଅବସ୍ଥାରେ କେତେ କେତେ ବୟସ ଅଛି, ମୁଁ ଆପଣଙ୍କୁ ଆମ ଟେଲିଗ୍ରାମରେ ଦେଇଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଇଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଆବେଗ ନୁହଁ? Which of the following is not an emotion of child? ଶିଶୁର ଆବେଗ କେଉଁଟା ନୁହଁ? ଅପସନ୍ରେ ଦେଲା କୌତୂହଳ, ଅପସନ୍ ବିରେ ଦେଲା ଖେଳ, ଅପସନ୍ ସିରେ ଦେଲା ଆନନ୍ଦ, ଅପସନ୍ ଡିରେ ଦେଲା ସ୍ନେହ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଖେଳ। ଖେଳ ଗୋଟେ ତାର କ'ଣ ଆବେଗ ବା ଇମୋସନ୍ ନୁହଁ। ଅପସନ୍ ବି ହେଉଛି ଠିକ୍। ଖେଳ ତାର କୌଣସି ଗୋଟେ ଆବେଗ ନୁହଁ।
ତାର ଆବେଗ କେଉଁଗୁଡ଼ା କେଉଁଗୁଡ଼ା ଯାଉଛି? କୌତୂହଳ ଯାଉଛି, ଆନନ୍ଦ ଯାଉଛି, ସ୍ନେହ ଯାଉଛି, ରାଗ ଯାଉଛି, କ୍ରୋଧ ଯାଉଛି। ଏଗୁଡ଼ା ସବୁ କ'ଣ ତାର ସବୁ ଆବେଗ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? How many words does a normal child acquire by the age of 5 years? 5 ଇୟର୍ସରେ ଗୋଟେ ସାଧାରଣ ଶିଶୁ କେତୋଟା ୱାର୍ଡ଼ ଶିଖିଥାଏ? ତ ଅପସନ୍ ଏରେ ଦେଲା 2000, ଅପସନ୍ ବିରେ ଦେଲା 2200, ଅପସନ୍ ସିରେ ଦେଲା 2400, ଅପସନ୍ ଡିରେ ଦେଲା 2600 ଆଉ 2600। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, 2200 ବା 2200। ନେକ୍ସଟ କ୍ୱେଶ୍ଚନ୍ ଯିବା। ଖେଳ ଏକ ସ୍ୱତଃସ୍ଫୂର୍ତ୍ତ ପ୍ରବୃତ୍ତି ବା କାର୍ଯ୍ୟ, ଏହା କିଏ କହିଥିଲେ? କିଏ କହିଥିଲେ "Play is an spontaneous activity"? Option ଏରେ ଦେଲା କୋଲବର୍ଗ, ଅପସନ୍ ବିରେ ଦେଲା ପିଆଜେ, ଅପସନ୍ ସିରେ ଦେଲା ପାଭଲଭ, ଅପସନ୍ ଡିରେ ଦେଲା ହର୍ଲକ୍। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ହର୍ଲକ୍। ଅପସନ୍ ଡି ହେଉଛି ତାର ସଠିକ୍ ଆନ୍ସର୍। ହର୍ଲକ୍ କହିଥିଲେ ଖେଳ ବା ପ୍ଲେ ହେଉଛି ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟିଭିଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଅପସନ୍ ଏରେ ଦେଲା ସହନ ଶକ୍ତି, ଅପସନ୍ ବିରେ ଦେଲା ଚିନ୍ତା ଶକ୍ତି, ଅପସନ୍ ସିରେ ଦେଲା ସ୍ମରଣ ଶକ୍ତି, ଅପସନ୍ ଡିରେ ଦେଲା ସୃଜନ ଶକ୍ତି। ଏହାର ଭିତରୁ କେଉଁଟା ଭିନ୍ନ ଶିଶୁର ବିକାଶ ଦୃଷ୍ଟିରୁ? ସହନ ଶକ୍ତି, ଚିନ୍ତନ ଶକ୍ତି, ସ୍ମରଣ ଶକ୍ତି ବା ସୃଜନ ଶକ୍ତି। ତ ଏହାର ଅପସନ୍ ହେବ ସଠିକ୍ ଅପସନ୍ ଡି, ଏ ହେବ ସଠିକ୍ ଆନ୍ସର୍। ଅପସନ୍ ଏ, ସହନ ଶକ୍ତି ହେବ ଏହାର ସଠିକ୍ ଆନ୍ସର୍। ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? କାହାର ମତ, କିଏ କହିଛନ୍ତି ଗ୍ରୋଥ୍ ଆଣ୍ଡ ହେରିଡ଼ିଟିର ଯେଉଁ ଗୋଟେ ରିଲେସନସିପ୍ ଥାଏ ବୋଲି? ତ ଅପସନ୍ ଏରେ ଦେଲା ସିରିଲ ବଟ୍ ହର୍ଲକ୍, ଅପସନ୍ ସିରେ ଦେଲା ୱାଟସନ୍, ଅପସନ୍ ଡିରେ ଦେଲା ଗାଲ୍ଟନ୍। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ହର୍ଲକଙ୍କ ମତରେ। ହର୍ଲକ୍ କ'ଣ କହିଛନ୍ତି? ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ। ହର୍ଲକ୍ କହିଲେ ଗ୍ରୋଥ୍ ଆଣ୍ଡ ହେରିଡ଼ିଟିର ଭିତରେ ଗୋଟେ ରିଲେସନସିପ୍ ଥାଏ। ଅପସନ୍। ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ। ଶିକ୍ଷଣରେ ଏହା କେଉଁ ନିୟମ ଆଧାରିତ? ଅପସନ୍ ଏରେ ଦେଲା ଫଳାଫଳ, ଅପସନ୍ ବିରେ ଦେଲା ଅଭ୍ୟାସ, ଅପସନ୍ ସିରେ ଦେଲା ପ୍ରସ୍ତୁତି, ଅପସନ୍ ଡିରେ ଦେଲା ଅଭିଜ୍ଞତା। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, କ'ଣ? ପ୍ରସ୍ତୁତି। ଅପସନ୍ ସି ହେବ ସଠିକ୍ ଆନ୍ସର୍, ରେଡ଼ିନେସ୍ ବା ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚନ୍, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ସୂତ୍ର ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଜଣେ ପ୍ରାଇମେରୀ ଟିଚର ତାର ଯେଉଁ ଶିକ୍ଷାଦାନ ସମୟରେ ସୂତ୍ର ଲିଖନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏହା କ'ଣ କୁହାଯାଏ? କେଉଁ ଶିକ୍ଷା ତାର ଯେଉଁ ଶିକ୍ଷାର୍ଥୀର ବିକାଶ ପାଇଁ ସାଧିତ ହୋଇଥାଏ? ଅପସନ୍ ଏରେ ଦେଲା ସାମାଜିକ, ଅପସନ୍ ବିରେ ଦେଲା ମାନସିକ, ଅପସନ୍ ସିରେ ଦେଲା ପେଶୀୟ, ଅପସନ୍ ଡିରେ ଦେଲା ବୌଦ୍ଧିକ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ପେଶୀୟ ବା ମସ୍କୁଲାର। ଅପସନ୍ ସି ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ନେକ୍ସଟ ଅପସନ୍ ପାଠ୍ୟପୁସ୍ତକ, ଅପସନ୍ ବିରେ ଦେଲା ଶିକ୍ଷା ଉପକରଣ, ଅପସନ୍ ସିରେ ଦେଲା ମୁଖସ୍ଥୀକରଣ, ଅପସନ୍ ଡିରେ ଦେଲା ଆଲୋଚନା ଓ ବର୍ଣ୍ଣନା। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଆଲୋଚନା ଓ ବର୍ଣ୍ଣନା ଉପରେ ଶିକ୍ଷକ ଗୁରୁତ୍ୱ ଦେବେ ତାର ପ୍ରାଥମିକ ଶିକ୍ଷାଦାନର ଦୁର୍ବଳତା ଦୂର କରିବା ନିମନ୍ତେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକକ ପାଠ୍ୟ ଯୋଜନାର ଉପାଦାନ ନୁହଁ? Which of the following is not a component of a single lesson plan? Option ଏରେ ଦେଲା ମୁଖ୍ୟ ଧାରଣା, ଅପସନ୍ ବିରେ ଦେଲା ଉପଧାରଣା, ଅପସନ୍ ସିରେ ଦେଲା ଉପକରଣ, ଅପସନ୍ ଡିରେ ଦେଲା ଶ୍ରେଣୀ ପରିଚାଳନା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଶ୍ରେଣୀ ପରିଚାଳନା।
ଅପସନ୍ ଡି ହେବ ତାର ସଠିକ୍ ଆନ୍ସର୍, ଶ୍ରେଣୀ ପରିଚାଳନା ବା କ୍ଲାସରୁମ୍ ମ୍ୟାନେଜମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହଁ? Which of the following is not an indicator of creativity? Option ଏରେ ଦେଲା ଚିନ୍ତନ ବା ଥିଙ୍କିଂ, ଅପସନ୍ ବିରେ ଦେଲା ମେଳନ, ମ୍ୟାଚିଂ, ଅପସନ୍ ସିରେ ଦେଲା ବିଶ୍ଳେଷଣ, ଆନାଲିସିସ୍, ଅପସନ୍ ସିରେ ଦେଲା ସଂଶ୍ଳେଷଣ, ସିନ୍ଥେସିସ୍। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ମେଳନ। ଅପସନ୍ ବି ହେଉଛି ତାର ସଠିକ୍ ଆନ୍ସର୍। କେଉଁଟି ସୃଜନଶୀଳ ଶକ୍ତିର ସୂଚକ ନୁହଁ? ସୂଚକ ନୁହଁ ପଚାରିଛି, ସେଥିପାଇଁ ଆପଣ କ'ଣ ହେବ? ମେଳନ ତା ସଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଇଭାଲୁଏସନ୍, ଏ ଯେଉଁ ଅପସନ୍ ଦେଇଛି, ଇଭାଲୁଏସନ୍ ପ୍ରୋସେସଟା କେଉଁଠି ଡିଫରେଣ୍ଟ ବୋଲି ପଚାରିଛି। ତ ଅପସନ୍ରେ ଦେଲା ରେଟିଂ ସ୍କେଲ୍, ଅପସନ୍ ବିରେ ଦେଲା ପ୍ରୋଗ୍ରେସିଭ୍ କାର୍ଡ଼, ଅପସନ୍ ସିରେ ଦେଲା ଚେକଲିଷ୍ଟ, ଅପସନ୍ ଡିରେ ଦେଲା ପ୍ରଶ୍ନ ଗୁଚ୍ଛ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ପ୍ରୋଗ୍ରେସ୍ କାର୍ଡ଼। ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ନା ପ୍ରୋଗ୍ରେସ୍ କାର୍ଡ଼। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ତ ଅପସନ୍ ଏରେ ଦେଲା ବାର୍ଷିକ ପରୀକ୍ଷା, ଅପସନ୍ ବିରେ ଦେଲା ଏକକ ପରୀକ୍ଷା, ଅପସନ୍ ସିରେ ଦେଲା ନିଦାନାତ୍ମକ ପରୀକ୍ଷା, ଅପସନ୍ ଡିରେ ଦେଲା କ୍ରମୋନ୍ନତ ପରୀକ୍ଷା। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବାର୍ଷିକ ପରୀକ୍ଷା, ଏକକ ପରୀକ୍ଷା, ନିଦାନାତ୍ମକ ପରୀକ୍ଷା, କ୍ରମାନ୍ୱିତ ପରୀକ୍ଷା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଅପସନ୍ ସି ହେବ ସଠିକ୍ ଆନ୍ସର୍, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ନିଦାନାତ୍ମକ ପରୀକ୍ଷା ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଇଥାଏ। Next question, which one is not related to objective question? କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହଁ? ଅପସନ୍ ଏରେ ଦେଲା ସାମଗ୍ରିକ ଶିକ୍ଷଣ ପରିମାପ, ଅପସନ୍ ବିରେ ଦେଲା 4ରୁ 5 ବିକଳ୍ପ ଉତ୍ତର ଥାଏ, ଅପସନ୍ ସିରେ ଦେଲା ସହଜରେ ମୂଲ୍ୟାୟନ କରିହୁଏ, ଅପସନ୍ ଡିରେ ଦେଲା ପରୀକ୍ଷା ପରିଚାଳନା ସହଜ ହୁଏ। କେଉଁଟା ମାନେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ର କେଉଁଟା କେଉଁଟା ଦେଉଛି? ଅବଜେକ୍ଟିଭ୍ କ୍ୱେଶ୍ଚନ୍ କେଉଁଟା କେଉଁଟା ଥାଏ ଦେଖନ୍ତୁ। ଫାଷ୍ଟ ଆପଣ ଦେଖନ୍ତୁ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ 4ରୁ 5ଟା ବିକଳ୍ପ ବା ମଲ୍ଟିପୁଲ୍ ଆନ୍ସର୍ ଦିଆହେଇଥାଏ। ତାପରେ ଆପଣଙ୍କର ସହଜରେ ମୂଲ୍ୟାୟନ କରିହୁଏ, ଯେଉଁଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ରେ ସହଜରେ ମୂଲ୍ୟାୟନ କରିହୁଏ, ଏ ତ ଠିକ୍। ପରୀକ୍ଷା ପରିଚାଳନା ସହଜ ହୁଏ, ପରୀକ୍ଷା ପରିଚାଳନା ସହଜ ହୁଏ, ଏ ତ ଠିକ୍। ତାହେଲେ କେଉଁଟା ହୁଏନି? ସାମଗ୍ରିକ ଶିକ୍ଷଣ ପରିମାପ। ସାମଗ୍ରିକ ଶିକ୍ଷଣ ପରିମାପଟା ସରି, ଅପସନ୍ ଡି, ପରୀକ୍ଷା ପରିଚାଳନା ସହଜଟା ହୁଏନି। ପରୀକ୍ଷା ପରିଚାଳନା ସହଜଟା ଅବଜେକ୍ଟିଭ୍ ଯେଉଁ କ୍ୱେଶ୍ଚନ୍ରେ ହୁଏନି। ସାମଗ୍ରିକ ଶିକ୍ଷଣ ପରିମାପଟା ହୁଏ। ଓଭରଅଲ୍ ଲର୍ଣ୍ଣିଂ ମେଜରମେଣ୍ଟ ହେଇପାରିବ ଅବଜେକ୍ଟିଭ୍ ଟେଷ୍ଟ ବା ଏ ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନରେ। ତାହେଲେ ୟାର କେଉଁଟା ସଠିକ୍ ଆନ୍ସର୍ ହେବ? ପରୀକ୍ଷା ପରିଚାଳନା ସହଜ ହୁଏ, ଏଇଟା ହେବ ତାର ସଠିକ୍ ଆନ୍ସର୍। ନୁହେଁ ଯଦି ପଚାରିଛି, ତାହେଲେ ପରୀକ୍ଷା ପରିଚାଳନା ସହଜ ହୁଏନି। ନେକ୍ସଟ କ୍ୱେଶ୍ଚନ୍, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ଟେଷ୍ଟ, ଏଣ୍ଟ୍ରାନ୍ସ ଟେଷ୍ଟଟା କେଉଁ ପକ୍ଷର ମୂଲ୍ୟାୟନ ବୋଲି ପଚାରିଛି। ଅପସନ୍ ଏରେ ଦେଲା ସାମଗ୍ରିକ ବା ସମେଟିଭ୍, ଅପସନ୍ ବିରେ ଦେଲା ନୈଦାନିକ ବା ଡାଇଗ୍ନୋଷ୍ଟିକ୍, ଅପସନ୍ ବିରେ ଦେଲା ପଠନିତ କ୍ରମିକ ବା ଫର୍ମେଟିଭ୍, ଅପସନ୍ ଡିରେ ଦେଲା ବ୍ୟବସ୍ଥାନ ବା ପ୍ଲେସମେଣ୍ଟ। ଯେଉଁଟା ଆମର ପ୍ରବେଶିକା ପରୀକ୍ଷା, ପ୍ରବେଶିକା ପରୀକ୍ଷା କେଉଁ କେଉଁ ପ୍ରକାରର ମୂଲ୍ୟାୟନ ଆମ ଆପଣଙ୍କର ନା ଅପସନ୍ ଡି, ପ୍ଲେସମେଣ୍ଟ ବା ବ୍ୟବସ୍ଥାନ। ଆମେ ପ୍ରବେଶିକା ପରୀକ୍ଷାକୁ କେମିତି ମନେ ରଖିବ ନା, ଯେହେତୁ କ'ଣ ଏଣ୍ଟ୍ରାନ୍ସ ଟେଷ୍ଟ, ମାନେ ଆପଣ ସବୁବେଳେ ଏଣ୍ଟ୍ରାନ୍ସ ଟେଷ୍ଟଟାକୁ ଗୋଟେ ସହଜରେ ମନେ ରଖିବେ, ତାକୁ ଆମେ ପ୍ଲେସମେଣ୍ଟ ମାନେ ଆପଣ ଏଣ୍ଟ୍ରାନ୍ସ ଦେଉଛନ୍ତି ଗୋଟେ ପ୍ଲେସ୍, ମାନେ ଗୋଟେ ଜାଗା ତିଆରି କରିବା ପାଇଁ। ସେଥିପାଇଁ ମନେ ରଖିବେ, ଏଣ୍ଟ୍ରାନ୍ସ ଟେଷ୍ଟ କଥା ପଚାରିବ ମାନେ ତା ଆପଣ ଗୋଟେ ପ୍ଲେସ୍ ତିଆରି କରିବେ ନିଜ ପାଇଁ। ଏଣ୍ଟ୍ରାନ୍ସ ଦେଉଛନ୍ତି ମାନେ ନିଜ ପାଇଁ ଗୋଟେ ଜାଗା ସେଠି ରଖିବେ, ସେଥିପାଇଁ ତାକୁ ପ୍ଲେସମେଣ୍ଟ ଇଭାଲୁଏସନ୍ ବା କୁହାଯାଏ ବା ବ୍ୟବସ୍ଥାନ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ? ଅଭିପ୍ରେରଣା, which of the following is not associated with motivation?
ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ। ଅପସନ୍ ବିରେ ଦେଲା ଶିକ୍ଷାର୍ଥୀ ଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ। ଅପସନ୍ ସିରେ ଦେଲା ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ। ଅପସନ୍ ଡିରେ ଦେଲା ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ। ଶିକ୍ଷଣ ପ୍ରକ୍ରିୟା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ସହ ସମ୍ପୃକ୍ତ ନୁହଁ? ଅପସନ୍ ଏଟା ତାର ଠିକ୍ ଅଛି। ଅପସନ୍ ବି ବି ଶିକ୍ଷାର୍ଥୀ ଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ, ଠିକ୍ ଅଛି। ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ, ଠିକ୍ ଅଛି। ଚିନ୍ତନ ଓ ସ୍ମରଣ ଶକ୍ତି ମେମୋରାଇଜ୍ ଆସିବ ମାନେ ସେଟା ହେବ ଭୁଲ। ତାହେଲେ ଅପସନ୍ ଡି ହେଉଛି ଏ କ୍ୱେଶ୍ଚନ୍ର ଠିକ୍ answer, option D. Next question, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ପ୍ରସ୍ତୁତି ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ଅପସନ୍ ଏରେ ଦେଲା ମାନସିକ ଅସୁସ୍ଥତା, ଅପସନ୍ ବିରେ ଦେଲା ମାନସିକ ଅନଗ୍ରସରତା, ଅପସନ୍ ସିରେ ଦେଲା ମାନସିକ ଅସ୍ଥିରତା, ଅପସନ୍ ଡିରେ ଦେଲା ମାନସିକ ସ୍ଥାନାବସ୍ଥା। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ମାନସିକ ଅନଗ୍ରସରତା ବା ମେଣ୍ଟାଲ ରିଟାର୍ଡନେସ୍। ଅପସନ୍ ବି ହେଉଛି ତାର ସଠିକ୍ ଆନ୍ସର୍, ମାନସିକ ଅନଗ୍ରସରତା। ନେକ୍ସଟ କ୍ୱେଶ୍ଚନ୍, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ପ୍ରାୟତଃ କେତେ? ଏଟା ହେବ ଆପଣଙ୍କର ବୁଦ୍ଧ୍ୟାଙ୍କ, ଏଟା ବୁଦ୍ଧ୍ୟାଙ୍କ, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏରେ ଦେଲା 110ରୁ ଅଧିକ, ଅପସନ୍ ବିରେ ଦେଲା 110ରୁ, ଅପସନ୍ ବିରେ ଦେଲା 100ରୁ ଅଧିକ, ଅପସନ୍ ସିରେ ଦେଲା 120ରୁ ଅଧିକ, ଅପସନ୍ ଡିରେ ଦେଲା 130ରୁ ଅଧିକ। ପ୍ରତିଭାଶାଳୀ ମୁଁ ୟା ପୂର୍ବରୁ କହିକି ଆସିଥିଲି କ'ଣ, ଏଠି ହେବ 130ରୁ ଅଧିକ। ଅପସନ୍ ଡି ହେବ ତାର ସଠିକ୍ ଆନ୍ସର୍, 130ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? By which of the following method can gifted student be identified? Option ଏରେ ଦେଲା ଲବ୍ଧ ଜ୍ଞାନ ପରୀକ୍ଷା, ଅପସନ୍ ବିରେ ଦେଲା ଶିକ୍ଷାଦାନ ଓ ପ୍ରଦର୍ଶନ, ଅପସନ୍ ସିରେ ଦେଲା ବଂଶାନୁଗୁଣ, ଅପସନ୍ ଡିରେ ଦେଲା ବ୍ୟକ୍ତି ବିବରଣୀ ବିଶ୍ଳେଷଣ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବ୍ୟକ୍ତି ବିବରଣୀ ବିଶ୍ଳେଷଣ, ପର୍ସନାଲ୍ ଡାଟା ଆନାଲିସିସ୍ ଦ୍ୱାରା ଗୋଟେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରିବ, ଅପସନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହଁ? Which of the following is not related to child centre teaching? କେଉଁଟା ଚାଇଲ୍ଡ ସେଣ୍ଟର ଟିଚିଂ ନୁହଁ? ତ ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। କେଉଁଟା ଷ୍ଟୁଡେଣ୍ଟ ବା ଚାଇଲ୍ଡ ସେଣ୍ଟର ବା ଷ୍ଟୁଡେଣ୍ଟ ସେଣ୍ଟର ଟିଚିଂ ନୁହଁ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କେବେ ବି ଚାଇଲ୍ଡ ସେଣ୍ଟର ବା ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ନୁହଁ, ଏହା ଟିଚର ସେଣ୍ଟର ଲର୍ଣ୍ଣିଂ ଆସିବ। ନେକ୍ସଟ, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏରେ ଦେଲା ଶିଶୁକେନ୍ଦ୍ରିକ, ଅପସନ୍ ବିରେ ଦେଲା ପ୍ରକଳ୍ପ ଭିତ୍ତିକ, ଅପସନ୍ ସିରେ ଦେଲା ଅଭିଜ୍ଞତା ଭିତ୍ତିକ, ଅପସନ୍ ଡିରେ ଦେଲା ଅନୁବନ୍ଧୀ ଭିତ୍ତିକ। ଜନ୍ ଡୁଇ କେଉଁ ଶିକ୍ଷଣ ବା ପାଠ୍ୟକ୍ରମ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ? ଜନ୍ ଡୁଇ କାହା ଉପରେ କହିଛନ୍ତି? ଅପସନ୍ ବି, ପ୍ରକଳ୍ପ ଭିତ୍ତିକ ବା ପ୍ରୋଜେକ୍ଟ ବେସ୍ଡ ଉପରେ ଜନ୍ ଡୁଇ କହିଛନ୍ତି। ଅପସନ୍ ବି ହେଉଛି ତାର ସଠିକ୍ ଆନ୍ସର୍। ଏହା ଥିଲା ଆପଣମାନଙ୍କ ପାଇଁ 30ଟି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ ଆପଣଙ୍କର ସ୍ପେଶାଲ OTET ପାଇଁ। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ରେ ବହୁତ କାମରେ ଆସିବ ଆଗାମୀ ଏକ୍ଜାମ୍ ପାଇଁ। ତ ଯଦି ମୋର ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ରହିଲି, thank you, thank you, Jay Jagannath.